ଆମେ ହିନ୍ଦୁ ପର୍ବର, ଆମର ହିନ୍ଦୁ ଜାତିର ଆମର ଏଇଟା ମୁଖ୍ୟ ଗୋଟେ କାର୍ତ୍ତିକ ମାସର ପୁଣ୍ୟର ଇଏ ପର୍ବ। ଆଉ କି ଆମେ ସକାଳେ ଡଙ୍ଗା ଭସାଇବା ପାଇଁ ଆସିଛି। ଆଉ ଆମେ 5ଟାରୁ ଆମେ ଶୁଣିଛୁ, ଆମର ଘର ସମସ୍ତେ କହିଛନ୍ତି ଏଇଟା ଭଲ ବୋଲିକରି ଆମେ ଏଇଟାରେ କରୁଛୁ। ଆଉ ଭଲ ଆମର ପରିବାର ସମସ୍ତଙ୍କର ମଙ୍ଗଳ ହଉ ବୋଲି।
ମୁଁ ଏଇ ଓଲ୍ଡ ଟାଉନରୁ ହିଁ ଆସିଛି। ମାନେ ଡଙ୍ଗା, ଫୁଲ, ମେନ୍ ହେଲା ପାନ ଗୁଆ, ଦୁବ ବରକୋଳି ପତ୍ର, ତାକୁ ନେଇକି ଭଲସେ ଡଙ୍ଗାରେ ଆମେ ନେଇ ଠାକୁରଙ୍କୁ ସଜେଇକି ଭସେଇବୁ। ଏଇଟା ଯେହେତୁ କାର୍ତ୍ତିକ ଧର୍ମ ମାସ ଠାକୁରଙ୍କର, ଯେହେତୁ ଏଇଟା ଠାକୁରଙ୍କର ଗୋଟେ ମାନେ ବିଧି, ଆମେ ଯେହେତୁ ପାଳନ କରିବା, ଓଡ଼ିଆମାନଙ୍କର ଭଲ ଗୋଟେ ପର୍ବ ଏଇଟା, ଆମେ ପାଳନ କରିକି ଭଲସେ ଠାକୁରଙ୍କୁ ମାନେ ଦର୍ଶନ କରିକି ବିଦା କରିବୁ।
ନା, ଖୁସି ଲାଗୁଛି ଡଙ୍ଗା ଭସେଇବାକୁ, ସବୁ ବର୍ଷର ପରମ୍ପରା ଆଉ ସେଥିପାଇଁ ପାଳନ କରିବା। ନାଇଁ, ଆଉ ପୂର୍ବରୁ ପରମ୍ପରା ଅଛି ବୋଲି କରାହେଉଛି। ଆଉ ଆଶା ଭରସା କ'ଣ, ଠାକୁରଙ୍କ ଯାହା କରି ବହୁତ ଖୁସି ଲାଗୁଛି। ଆଉ ସେମିତି ଠାକୁର ସମସ୍ତଙ୍କର ମଙ୍ଗଳ କରନ୍ତୁ।